ତ ଭୋରୁ ପୁରା ଆମେ ସାହି ସାରା ସବୁ ସଫାସୁତୁରା କରିସାରିଲୁ। ଏବେ ଆସିକି ବନ୍ଧ ତଳେ ପହଞ୍ଚି ସାରିଛୁ, ଯେଉଁଠି ଅଗିଜଳା ହେଇଥିଲା। ତ ସେଇଠି ଏବେ ଆମେ ସଫାସୁତୁରା କରିବୁ ଆଉ ଆଗକୁ କ'ଣ କରିବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ସବୁ କ'ଣ କରୁଛୁ। ଆମର ଟିକେ ଝିଅ ବହୁତ କମ୍ ଏଥର, ଆଉ ତଥାପି ସେତିକିରେ ଆମେ କରିବୁ। ଆଉ ଆଗକୁ ଆଗକୁ କ'ଣ ହେଉଛି, ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଅଛି। ଆଉ ବଜ୍ରମୂଳିରେ ଏବେ ଖରକିବୁ, ଚାଲନ୍ତୁ ଦେଖିବା। ତୁ ଆଇଲି ସେଇଠି ରଖଲ ସେଇ ପାଛି ଇଏ ମାଣ୍ଡିଆଟା। ଦେଖନ୍ତୁ କ'ଣ ହେଇଛି ପୁରା ଅବସ୍ଥା। ତାକୁ ଖରକିକି ଆଗେ ସଫା କରିବୁ, ତାପରେ ଦେଖେଇବୁ କ'ଣ କରିବୁ। ହଁ, ବିଖଡ଼ା ବିଖଡ଼ା ହେଇଛି ପୁରା। ଆଉ ଏପଟେ ଫୁଲ ତୋଳା ଚାଲିଛି। କ'ଣ ପାଇଁ ଚାଲିଛି ଫୁଲ ତୋଳା ଆଗକୁ କହିବି, ମୋ ବ୍ଲଗ୍ସ ଦେଖୁଥାନ୍ତୁ। ଫୁଲଟା ନେଇ ଆସ। ତଥାପି ଏକ କମ ହେଇଛି।
ସେମାନଙ୍କୁ ସିଏ ଡାକିକି ଆଣିବ। ଯାଉ, ଭଲ କାମଟା କରିଛି। ସୁର କାମ କମ ହେଇଗଲା।
କେତେ ଖୁସି କାମ କରି। ଆଉ ଚାଲ।
ହାଇ। ଏଇ ଏଇ।
ହଁ, ବେକରେ କରିବୁ। ଏଇ ହାତରେ ବି କରିଦେବୁ, ଏଇ ହାତରେ ଗୋଟେ।
ଲମ୍ବାରେ ଗୋଟେ ବେକର।
ହଁ ଲୋ, ଝିଅର ଚୁଡ଼ି କରିବୁ, କାନ ଫୁଲ କରିବୁ, ମଥାମଣି ଗୋଟେ କରିବୁ। ତାର ପାଉଁଜି ଚାଲିଛି ଝିଅର। ନା ନା, ମଥାମଣି ସେଇ ଯୋଉ ହ୍ୱାଇଟ୍ ଇଏରେ କରିବୁ ଗୋଟେ।
ହ୍ୱାଇଟ ର।
ଗୋଟେ ବଡ ଫୁଲଟା ତାର ଏଇଠି ଭଳିଆ। ଏଇଟା ବଡ ଫୁଲ କଲୁନୁ। ଆଉ ସିଆଡେ ପଳଉଛି ବା। ଏରିଆ ପାର ହେଇଗଲାଣି।
ଆଉ ଟିକେ ତଳେଇକି କଲ ନହେଲେ।
ଏମିତି ନେଇ ଏମିତି ସାଇଡ୍ କଲ, ଟିକେ ଉପରକୁ ଗୋଟେ।
କେଜାଣି।
ହେଲା ହେଲା ହେଲା, ଏଇ ଗାରେ ମିଶିଗଲା ଯା।
ହଁ ବା।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଏବେ ଆମର ମନ୍ଦିର ଗଢା ଚାଲିଛି। ଏଇ ସୁମନ, ଶୀଘ୍ର କାମ ସାରୁନୁ, ବାହା ହବୁ ପୁଣି କେତେବେଳେ?
ଏଇ ଗଛ।
ବରଷା ରାଣୀ ଏବେ ମନ୍ଦିର ଗଢୁଛନ୍ତି।
ସିଏ ଏବେ ହେଇଛନ୍ତି ଧର୍ମା ବଢେଇ।
ଦେଖିବା ମୁଣ୍ଡି ମାରି ପାରୁଛନ୍ତି କି ନାହିଁ।
ନା, ସେ ମାରିବେ, ବସ୍ ବିଶ୍ୱାସ ଅଛି ମାରିବେ। ଆଜି ସେ ଭଙ୍ଗା ଅଣ୍ଟା ତାଙ୍କର, ଆଜି ଭଙ୍ଗା ଅଣ୍ଟାରେ ବହୁତ କାମ କରିଛନ୍ତି, ଏଟା ବି ସେ ମାରିବେ।
ସତ କଥା ବା, ମାନିବାକୁ ପଡିବ।
ପୁରା ପରଫେକ୍ଟ କାଟୁଛନ୍ତି ବି।
ସୁରୁ ଗୋଟେ ଉଠା।
କାଳେ ୟୁଟ୍ୟୁବରୁ ତାଙ୍କୁ ମିଳିଯିବ ଯୋଉ ଇଏ, ଯୋଉ କଣ କହନି, କୋଉଠି କାହାର ମନ୍ଦିର ଫନ୍ଦିର ତୋଳା ହେବା ପାଇଁ ତାଙ୍କୁ ମିଳିଯିବ।
ହଇରାଣ।
No, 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 no.
Wow,
ସରିଗଲା।
ଏ ହଁ, ଠିକ ଅଛି, ତାପରେ
ହାତ ଦେବାକୁ କହିଥିଲି ନା।
ଏଠି ଫୁଲହାର ଗୁନ୍ଥା ଚାଲିଛି। ଦେଖନ୍ତୁ, ମନ୍ଦିର ଦୁଆର ବର୍ତ୍ତମାନ ଆମର ବଙ୍କି ଯାଇଛି। କାରିଗର ମାନେ ତାଙ୍କ କାମରେ ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଇଏ ଆମର ପଡ଼ୋଶୀ। ଦେଖନ୍ତୁ କେତେ ବିରାଟ ମନ୍ଦିର ଗଢ଼ିଛନ୍ତି। ତାଙ୍କର କଣ ଦିଟା କି ଗୋଟେ ଫୁଲ? ତାଙ୍କ ଦିଟା। ଦେଖନ୍ତୁ, ବିରାଟ କା ମନ୍ଦିର ଗଢ଼ିଛନ୍ତି ସିଏ ପୁରା।
ମନ୍ଦିର ଆମର କମ୍ପ୍ଲିଟ୍ ହେଇ ଆସିଲାଣି। କହ। ଆଜି ହେଉଛି ଶୁଭ ବାହାଘର। ତ କାହାର କାହାର ହେଉଛି ମୁଁ ଆପଣଙ୍କୁ କହିଦେଉଛି। ତ ଆଜି ବାହାଘର ହେଉଛି ଟ୍ୱିଙ୍କଲ ଆଉ ସୁମନ ସହିତ। ଯେହେତୁ ଆମର ଅଗିରା ପୁନେଇର ଗୋଟେ ପ୍ରଥା ଅଛି, ଝିଅ ଝିଅଙ୍କ ଭିତରେ ବାହାଘର ହୁଏ, ତେଣୁକରି ଦୁଇଟା ଝିଅଙ୍କର ବାହାଘର ହବ। ଚାଲନ୍ତୁ ଦେଖିବା ବର ପକ୍ଷ କିଏ, କନ୍ୟା ପକ୍ଷ କିଏ, ବର କିଏ, କନ୍ୟା କିଏ, ଆଉ ବ୍ରାହ୍ମଣ କିଏ, ଆଉ ତାଙ୍କ ସାଙ୍ଗସାଥି କିଏ। ଚାଲନ୍ତୁ ଦେଖିବା। ହଉଛନ୍ତି ବର, ମାନେ ମୋ ଜ୍ୱାଇଁ। ଦେଖନ୍ତୁ, ଇଏ ପୁରା ଗୋଟିଏ ବୋଲି କନ୍ୟା ରତ୍ନ। ଯଦି ବାହାଘର ପରେ କିଛି ଅସୁବିଧା କଲେ ମୁଁ କାହାକୁ ଛାଡ଼ିବିନି। ଆମେ ହେଲୁ କନ୍ୟାର ବାପା ମା। ସିଏ ହେଲା ବାପା, ମୁଁ ହେଲି ମା। ହେଲା, ଏବେ ଜାଣିପାରିଲେ କନ୍ୟାର ବାପା ମା ଆମେ ଦି ଜଣ। ଏବେ ଚାଲନ୍ତୁ ଦେଖିବା ବରର ବାପା ମା କିଏ। ଇଏ ହଉଛନ୍ତି ବର ପକ୍ଷ ଲୋକ, ଇଏ ହଉଛନ୍ତି ବରଙ୍କର ବାପା, ଆଉ ଇଏ ହେଲା ବରର ମା। ଦେଖନ୍ତୁ କେତେ ଲାଜେଇ ଲାଜେଇ, ପୁରା ଲାଜକୁଳି ଲତା। ଯାହା ହଉ, ଆମେ ଭଲ ସମୁଦୁଣୀଟେ ପାଇଛୁ, ପୁରା ହସ୍କୁରି ସମୁଦୁଣୀଟେ। ଏଠି ଆମର ବେଦୀ ତୋଳା ଚାଲିଛି ବାହାଘର ପାଇଁ। ବ୍ରାହ୍ମଣ ନନା, ବ୍ରାହ୍ମଣ ଯିଏ ଆମର, ହଁ, ବ୍ରାହ୍ମଣ ଏଠି ଆମର ବେଦୀ କରୁଛନ୍ତି। କେତେ ସୁନ୍ଦର ବେଦୀ କରିଛନ୍ତି ଦେଖନ୍ତୁ। ଆଉ ସବୁ ସାଙ୍ଗସାଥି ପରିଜନ ଆସିକି ପହଞ୍ଚି ସାରିଲେଣି। ମୁଁ ଜାଣିନି ଏ ପ୍ରଥା କେବେଠୁ ଷ୍ଟାର୍ଟ ହେଇଛି, କିନ୍ତୁ ଆମେ ତ ଛୁଆବେଳୁ ଦେଖି ଆସୁଛୁ, ଆମେ ବି ସେଇ ପ୍ରଥାକୁ ବଜେଇ ରଖିଛୁ। ତ ଚାଲନ୍ତୁ ଦେଖିବା ବାହାଘର କେମିତି ହଉଛି। ଏଇଟା ଆମର ଦେଇଛି।
ଏଟା ବର ବାହାରୁଛନ୍ତି ବା।
ହଁ, ବରର ବାପା ଲୋ ପିନ୍ଧୁଛି।
କନ୍ୟା ଘର ତରଫରୁ।
ଏଇଟା ଆମର ଦେଖନ୍ତୁ କେତେ ବଡ ହାରଟେ ଦେଇଛୁ। କିଏ କଣ ଏମିତି ଦେଇପାରିବେ? ସୁନା ରେଟ୍ ଯୋଉ ହେଲାଣି, ଆମର ଦେଇଛୁ ଦେଖ।
ଏଟା ବରର
ମୁଣ୍ଡ ମୁଣ୍ଡ।
କନ୍ୟା।
କନ୍ୟା ଏବେ ପାଉଁଜି ପିନ୍ଧୁଛନ୍ତି। ଆମେ କେତେ ସୁନ୍ଦର ପାଉଁଜି ବନେଇଛୁ ତାଙ୍କ ପାଇଁ। କନ୍ୟାର ଟିକେ ବି ମନ ଦୁଃଖ ନାହିଁ ଆମକୁ ଛାଡିକି ଯିବ ବୋଲି, ଖାଲି ହସୁଛନ୍ତି।
ଆଜିକାଲି କନ୍ୟା ଖାଲି।
ହଁ, ଆଜିକାଲି କନ୍ୟା କଣ କହିବି ଲୋ ମା ତାଙ୍କ କଥା। ଆଲୋ, ସିନ୍ଥି କରିଥିଲେ ଭଲ ଗୋଟେ ପିନ୍ଧିଲେ। କାନ ଫୁଲ ଦିଟା ଦେ, ସେଇଠି ଥୁଆ ହେଇଛି।
ଏଟା ଆଗକୁ ପକା।
ଆଉ ଗୋଟେ ହାର ଥିଲା, ହଁ, ସେଇଟା ପତ୍ର।
ଏଟା ଆଉ ଗୋଟେ ହାର, ଏଟା ଆଉ ଗୋଟେ ହାର। କନ୍ୟା ଚୁନି କାଇଁ?
ଇଏ ଅଣ୍ଟା ବିଛା।
ନା ନା, ଲାଲ ଲାଲ।
ଏବେ ଛୁଇଁ ହାତ ପାଇଁ ଗୋଟେ କଣ କଲୁ?
ଏଇ ଫୁଲ ହାତ
ତାଙ୍କ ଦି ଜଣଙ୍କର ହାତରେ ହେଇନି। ରୁହ, ସାଙ୍ଗେ ସାଙ୍ଗେ ତିଆରି କରିଦଉଛି। ସାଙ୍ଗେ ସାଙ୍ଗେ ଆମେ ସୁନା କାରିଗର ହେଇଯିବୁ।
ଗୋଟେ ଗୋଟେ ଥାଉ।
ଅଛି ଅଛି ଗୋଟେ।
ଏମିତି କରିଦେ, ଏମିତି କରିଦେ।
ଘଣ୍ଟା ଘଣ୍ଟା।
ଘଣ୍ଟା। ଇଏ ଟିକେ ଷ୍ଟାଇଲିଶ ଘଣ୍ଟା ତ ଆପଣ ମାନେ ଟିକେ ଜାଣିପାରୁନାହାନ୍ତି।
ତମର ତ କିଛି ଦେଇନା, ପଇସା ଦଉନି ବା, ଘଣ୍ଟା ବାଜୁଛି। କିଛି ତାପରେ କିଛି ଦେଇନ ମଙ୍ଗଳସୂତ୍ର।
ପାଇଁ ଆମେ କେତେ ସୁନ୍ଦର ଚୁଡ଼ ବନେଇଛୁ, ଚୁଡ଼। ବର ଫୁଲ ରେଡି। ଦେଖନ୍ତୁ, ଏବେ କନ୍ୟା ଚାଲିଛି, କନ୍ୟା ରେଡି ହେଇଛି। ଜ୍ୱାଇଁ ପୁଅ, ତମ ମୁଣ୍ଡ ଫୁଣ୍ଡ କାମ କରୁଛି ନା?
ଘରେ କଣ ଘରେ କଣ ଜିନିଷ କଣ ଦଉଛ? କଣ ଦଉଛ?
ସବୁ ଦଉଛୁ, ନଗଦ ପଇସା ଦବୁ ଆମେ। କି କଥା!
ମାସ ମାସ।
ଲାଜ ରଙ୍ଗର ଓଢ଼ଣା। ହଁ, ଟାଣିଲେଣି ସେ ଯାହା।
ଖୁସି।
କନ୍ୟା ଟିକେ ଏଇଠି ଆସୁ, ମୁଁ ଦେଖାଉ।
ବର ଭାଇ ଆମର।
ବର ପୁରା ରେଡି। ବର ଟିକେ ଛିଡା ହଉନୁ ବର ଭଳିଆ। ହଁ ହଁ, ଆଉ ବର ନା। ପୁରା ରେଡି ହେଇସାରିଲାଣି, ଖାଲି ବର କନ୍ୟା ଆସିବେ, ବାହାଘର ହବ।
ଫୁଲ ଗୋଟେ ଦେଖାଅ।
ବର ଭାଇଆ, ବର ଆଇଲେ।
Oh, no, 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 no.
ଆରେ, ବେଦିଟା ଛୋଟ ହେଇଗଲା, କୋଉଠି ବସିବ? ଏଇଠି ବସ।
ହଉ, ଆସ।
ଓ କଣ ଟିକେ ଉଷା କରିଦେ ତାପରେ।
ଆସ।
ଓମ୍।
ନାଇଁ, ହେଇନି, ସେଟା ପଡିଲା ବେଳେ ହବନି।
କନ୍ୟା କଣ?
କନ୍ୟାକୁ ଆସ।
ହଁ, ଚାଲ।
ଚାଲିକି ଆସ।
ନାଚି ନାଚି ଚାଲେ।
ହଉ ରୁହ।
ର ର ର।
ନା ନା ନା, ବ୍ରାହ୍ମଣ।
ନହେଲେ ଶିବିନି।
ବସ ବସ ବସ।
ଏ ଗୋଟେ ତଳକୁ।
ଆଉ ଆଗେ ତାଙ୍କର
ଗୋଡ଼ ତଳକୁ।
ଯଥା ରାବଣସ୍ୟ
ରସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ଯଥା ନାରାୟଣସ୍ୟ ଲକ୍ଷ୍ମୀ।
ହଁ।
ଯଥା
କହୁନୁ ନା।
ଶିବସ୍ୟ ସତୀ।
ଯଥା ଶିବସ୍ୟ ସତୀ, ଯଥା ଆଉ କଣ?
ବହୁତ କଥା।
ଏରା ବେଶୀ କଥା। ମଙ୍ଗଳಂ ଭଗବାନ ବିଷ୍ଣୁ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି।
ଓମ୍ ହ୍ରିଂ କ୍ଲିଂ ସ୍ୱାହା। ଓମ୍ ଚାମୁଣ୍ଡା।
ଏରା ପିନ୍ଧିବ। ଏ ହସ୍ତ ପଡ଼ିଲା।
ଟିକେ ରୁହ।
ଲୋ, କନ୍ୟାଦାନ କରିବେ ଲୋ, ଯା ଲୋ ଚୁ।
ମୁଁ କନ୍ୟା
ଗର୍ଭଦାନ କଲନି କି?
ହଁ, ଦି ଜଣ ଉପରେ ଫୁଲ ପକେଇ ମୁଣ୍ଡ ଉପରେ ହାତ। ଏଇ ଦେଖନ୍ତୁ, କନ୍ୟାଦାନ କରୁଛନ୍ତି ଏବେ କନ୍ୟାର ବାପା।
ପୁଅ, ମୁଁ ସବୁ ଜିନିଷ ଦେଇକି ମୋ ଝିଅକୁ ବିଦା କଲି।
ମୁଁ ସବୁ ଝିଅକୁ ବିଦା କଲି।
ମୋ ଝିଅକୁ ଭଲ ଆଉ ଯଦି
ଖାଲି ମାଣ୍ଡିଆଟା।
ଝିଅର ଯଦି କିଛି ଅସୁବିଧା ହେଲା, ତାହେଲେ ମୁଁ ଥାନାକୁ ଯିବି।
ଯାଉନା ଥାନାକୁ।
ଥାନାକୁ ଯିବି।
ଯଦି କାମ ନ କଲା, ମୁଁ ଝିଅକୁ
ଆଉ ତାକୁ ଆଶୀର୍ବାଦ ଦେଇକି ଏଥର ଉଠ।
ଚାଲ।
ଏଥର ବରର ଭଉଣୀ ଆସ।
ଆସ, ହାତ ଫିଟେଇବା ଆସ। ଏଇଲେ ତାଙ୍କର କଣ କରିଛନ୍ତି ନା ଲୋ, ତାକୁ ଦବ ବୋଲି।
ଫଟୋ ସୁଟ କିଏ କ୍ୟାମେରା?
ଏ କଣ ଦେଲେ ତାଙ୍କର?
ମୁଦି।
କାଇଲେ କି ମୁଦି?
ଏଟା ଗୋଟେ ତାରକସି ମୁଦି।
ତାରକସି, ଏଟା କେମିତି ପିନ୍ଧିବ? ଟିକେ ପିନ୍ଧେଇ
ହଉ, ଏଥର କନ୍ୟା, ଏଥର ଫିଟା।
ଖୋଲ।
ଇଲୋ, ସୁନା ରେଟ୍ ପ୍ରବଳ।
ସିନ୍ଦୁର, ମଙ୍ଗଳସୂତ୍ର।
ଏ ହାତରେ ନେ, ଏ ହାତରେ ନେ। ଏଇ ଏମିତି ଏମିତି।
ଝିଅ ଚାଲି ଯିବ ଲୋ।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ମଙ୍ଗଳସୂତ୍ର ପୂଜା କରିଦିଅ। ଓମ୍
ଆମ ପ୍ରେମ ସାତ ଜନ୍ମର।
ଏଇଟା ମଙ୍ଗଳସୂତ୍ର।
ବେଦିରୁ ମାରିଲାଣି ଝିଅ ପୁଅକୁ।
ଦେଖନ୍ତୁ ମଙ୍ଗଳସୂତ୍ର। ଫେରା ଫେରା ନେବେ ନା ନାଇଁ ବା?
ଏବେ ଆସ, ସମୁଦି ମିଳନ ହବ।
ହଁ, ସମୁଦି ଯଦି
ଏ ରୁହ।
ଇଆଡ଼କୁ।
ଏପଟେ ହଁ, ଫଟୋ ଗୋଟେ ଉଠା। ଏବେ ଝିଅ ଝିଅ ଆଶୀର୍ବାଦ ଦିଅ। ଘର ସଂସାର କର, ପାଞ୍ଚ ବେଳରେ ସିନ୍ଦୁର ଲଗା। ତମର ବିବାହ କମ୍ପ୍ଲିଟ ହେଲା, ଯାଇକି ବଡ ମାନଙ୍କର ନା ବଡ ମାନଙ୍କର ଆଶୀର୍ବାଦ।
ଏତେ ନାହିଁ ଲେ, ମା ପାଖକୁ ଜୁହାର। ଏ ପୁରୋହିତକୁ ଆଗେ ଜୁହାର ହେଲାନି ମ। ସୁହାଗିନି କଣ ଭଲରେ।
ମୁହଁ ଦେଖୁନୁ।
ସୌଭାଗ୍ୟବତୀ ଭବ।
ନା, ମୋ ଛୁରା।
ତମେ ବସ ଏଇଥିରେ। ଏଇ ଆଉ ମଥା ଫଟା ସାଇଜ କର। ହଉ, ଆସ ଆସ ଆସ, ଅନା ଏଠି ଅନା।
ଏବେ ଟିକେ ଲାଗୁଛି ବରକନ୍ୟା ଭଳିଆ।
ଏବେ ଆମେ ଦି ଜଣ ଅନାନି।
ଏବେ
ଯତ୍ନରେ ବଢ଼େଇଥିଲେ
ଜଲ୍ଦି ଜଲ୍ଦି ବିଦା କର।
ସବୁ ଜିନିଷ ଯାଉଛି ଦେଖନ୍ତୁ, ଆଉ ନଗଦ କ୍ୟାଶ ଦେଇଦବୁ। ଏଇଲେ ସିଏ ବାପା।
ତୁ ଦଉନୁ ମା, ଯା ତୁ।
ତ ଏବେ ଆମର ବିବାହ ସମ୍ପନ୍ନ ହେଇଗଲା। ଏଟା ଆମେ ମନ ଗଢା, ମାନେ ଆମେ ନିଜେ ନିଜେ କରୁନୁ, ଏଇଟା ଆମର ପୂର୍ବ ପୁରୁଷରୁ ଅଛି, ଯୋଉଟାକୁ ଆମେ ବଜେଇ ରଖିଛୁ। ଆଗକୁ କଣ ହଉଛି ସେଇଟା ବି ଦେଖିବା ଚାଲନ୍ତୁ।
ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ବ୍ଲଗ୍ସଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଓଷା ଆମେ କେମିତି କଲୁ। ରହୁଛି, ବାଏ।